ମଙ୍ଗଳ ପ୍ରଭାତ। ଥରେ ଥାଇଲାଣ୍ଡର ବୌଦ୍ଧ ଧର୍ମଗୁରୁ ଅଜାନ ଚାଙ୍କୁ ବୌଦ୍ଧ ଧର୍ମର ଜଣେ ଗୃହସ୍ଥ ପଚାରିଲା, "ଅଜାନ, ମୋ ଜୀବନରେ ଏତେ ଦୁଃଖ, କଷ୍ଟ, ପୀଡ଼ା ଓ ଅପ୍ରିୟ ପରିସ୍ଥିତି କାହିଁକି ଘଟୁଛି?" ଅଜାନ ଉତ୍ତର ଦେଲେ, "ଏହା ସବୁ ତୁମର ପୂର୍ବଜନ୍ମର କର୍ମଫଳ ଯୋଗୁଁ ନୁହେଁ, ବରଂ ତୁମେ ଜନ୍ମ ନେଇଛ ବୋଲି ଜନ୍ମର କାରଣରୁ ଏସବୁ ହେଉଛି।" ଅଜାନଙ୍କର ଏପରି ଉତ୍ତର ଏକ ସାନ୍ତ୍ୱନା ନଥିଲା, ମାତ୍ର ଥିଲା ଏକ ଚ୍ୟାଲେଞ୍ଜିଂ ଟ୍ରୁଥ୍, ଅର୍ଥାତ୍ ଜୀବନ ଜଗତର ଏକ ସତ୍ୟ ସମ୍ପର୍କରେ ସ୍ମରଣ କରାଇଦେବା। ମନୁଷ୍ୟ ରୂପେ ଜନ୍ମ ନେବା ଯୋଗୁଁ ବାର୍ଦ୍ଧକ୍ୟ ଆସିବା, ରୋଗ କଷ୍ଟ ଦେବା, ମୃତ୍ୟୁ ହେବା, ପ୍ରିୟର ବିୟୋଗ, ଅପ୍ରିୟର ସଂଯୋଗ ଘଟିବା, ମନର ଇଚ୍ଛା ପୂର୍ତ୍ତି ନ ହେବା ତଥା ଅପ୍ରିୟ ପରିସ୍ଥିତିର ସମ୍ମୁଖୀନ ହେବା, ଏ ସମସ୍ତ ଘଟଣାମାନ ନିଶ୍ଚୟ ଘଟିବ ହିଁ ଘଟିବ। ଶତ ଚେଷ୍ଟା କଲେ ମଧ୍ୟ ଏହାକୁ କେହି ରୋକିପାରିବ ନାହିଁ, କାରଣ ଘଟଣା ଘଟଣା ହିଁ ଅଟେ। ଏଥିରେ ନା କିଛି ଭଲ ଅଛି, ନା କିଛି ଖରାପ ଅଛି। ଜୀବନ ତ ଏହିପରି ହିଁ ଅଟେ। It is.